ମୋ ବିଶ୍ୱାସ କେବେ ବିଧବା ହେଇପାରେନା। ମୋ ବିଶ୍ୱାସ କେବେ ମୋ ସହିତ ବିଶ୍ୱାସଘାତକତା କରିପାରେନା। ତମେ ଜଣେ ବିଶ୍ୱାସଘାତିନୀ ନାରୀ, ଯିଏକି ଛଳନାର ପଣତ ତଳେ ତା ପ୍ରେମକୁ ଲୁଚେଇ ଆଉ କାହା ପ୍ରେମର ସବାରିରେ ବସି ଅନ୍ୟ ହାତରୁ ସିନ୍ଦୁର ପିନ୍ଧି ତା ସଂସାରର ସ୍ୱପ୍ନ ଦେଖିପାରେ, ଆଉ ପରିଶେଷରେ ସେ ଶଙ୍ଖା ସିନ୍ଦୁରକୁ ଉଜାଡ଼ି ଦେଇ ଧଳା ଶାଢ଼ୀ ପିନ୍ଧି ନିଜ ଦୋଷକୁ ଲୁଚେଇ ପାରେ। ଚିତ୍କାର କରୁଥିଲା ଅସୀମ। ହାତରେ ଥିଲା ଆଶା ବାଡ଼ି। ରୋକଠୋକ ଶୁଣେଇ ଚାଲିଥିଲା ତା ପ୍ରେମିକା ରେଖାକୁ। କାନ୍ଦୁଥିଲା ରେଖା, ବୁଝେଇ ଚାଲିଥିଲା ଅସୀମକୁ। ହେଲେ ବୁଝିବାକୁ ନାରାଜ ଥିଲା ଅସୀମ। କାନ୍ଦି କାନ୍ଦି ରେଖା କହୁଥିଲା,
ଅସୀମ, ଥରେ ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ତମ ଛଡ଼ା ଆଉ କାହାର ହେଇନି କି ହେବିନି। ଆଉ କାହା ହାତରେ ସିନ୍ଦୁର ପିନ୍ଧିନି କି କାହା ପାଇଁ ସିନ୍ଦୁର ପୋଛିନି। ଏସବୁ ତମ ମନର ଭୁଲ ଧାରଣା।
ଚୁପ୍ କର। ମୋ ଆଗରେ ନିଜକୁ ଦୋଷମୁକ୍ତ କରିବାକୁ ଚେଷ୍ଟା କର ନା। ଆରେ ମୁଁ ଯାହା ଦେଖୁଛି ଆଉ ଯାହା ବୁଝିଛି ଠିକ୍ ବୁଝିଛି। 10 ବର୍ଷ କାଳ ମୁଁ ତମକୁ ଅପେକ୍ଷା କରିପାରିଲି, ହେଲେ ତମେ ମୋତେ ଅପେକ୍ଷା କରିପାରିଲନି। ମୋତେ ଆଉ ମୋ ପ୍ରେମକୁ ଭୁଲି ଯାଇ। ନିଦରୁ ଉଠି ରେଖା ପାଖକୁ ମମି ମମି କହି ଧାଇଁ ଆସିଲା ରୋହନ। ଚାହିଁ ରହିଲେ ଅସୀମ ରୋହନକୁ। ରେଖା କହିଲେ,
ଅସୀମ, ଏଇ ରୋହନ ଆମ ପୁଅ।
ଅସୀମ କହିଲା, ଆମ ପୁଅ?
ହଁ।
ହଠାତ୍ କୋଉଠି ଥିଲା ଅଦିନିଆ ବର୍ଷାଟା ବିଜୁଳି ଘଡ଼ଘଡ଼ିକୁ ସାଙ୍ଗରେ ଧରି ବର୍ଷିଗଲା।
ମନେ ପଡୁଛି, ମନେ ପଡୁଛି ଅସୀମ, ସେଦିନ ବି ଏମିତି ଝଡ଼ ବର୍ଷାର ରାତି ଥାଏ, ଯେଉଁଦିନ ତମେ ମୋତେ କଥା ଦେଇ ଯୁଦ୍ଧକୁ ଗଲ, ଯେଉଁଦିନ ଆମ ଦେହ ମନ ଏକାକାର ହେଇଥିଲା।
ରେଖା ଥିଲା ବ୍ରାହ୍ମଣ ଘରର ଝିଅ। ବାପା ମାଆଙ୍କୁ ହରେଇଥିଲେ ବି ଭାଇ ଭାଉଜଙ୍କ ସ୍ନେହରେ ବଢ଼ି ଆସିଥିଲା। ହେଲେ ସେଇଦିନ ଭାଇ ଭାଉଜ ତାଠୁ ମୁହଁ ଫେରାଇ ନେଲେ, ଯେଉଁଦିନ ଜାଣିଲେ ଯେ ରେଖା ଗୋଟେ ଅନ୍ୟ ଜାତିର ପୁଅକୁ ଭଲ ପାଉଛି। Asim Acharya young and smart ଆଉ ସୁନ୍ଦର ବି। କଲେଜର ଅନ୍ୟ ବଏଜ୍ମାନଙ୍କ ଠାରୁ ନିଆରା। ମ୍ୟୁଜିକକୁ ଭାରି ଭଲ ପାଏ। ସବୁବେଳେ କଲେଜ ଆସିଲା ବେଳେ ବ୍ୟାଗରେ ସାକ୍ସୋଫୋନ୍ଟିକୁ ଧରି ଆସିଥାଏ। କହିବାକୁ ଗଲେ ସାକ୍ସୋଫୋନ୍ ହିଁ ତା ଜୀବନ। କେତେବେଳେ ଟିକେ ବୋର୍ ହେଇଗଲେ କିମ୍ବା କ୍ଲାସ୍ ନଥିଲେ କଲେଜ ପଛପଟ କୃଷ୍ଣଚୂଡ଼ା ଗଛ ମୂଳେ ବସି ସାକ୍ସୋଫୋନ୍ର ସୁନ୍ଦର ଧୁନ୍ ତିଆରି କରେ। କାହାକୁ ସେ ଭଲ ଲାଗେ ତ ପୁଣି କାହାକୁ ଭଲ ବି ଲାଗେନି। ହେଲେ ସେଥିରେ ତାର କିଛି ଯାଏ ଆସ ନାହିଁ। ସାଙ୍ଗମାନେ ସବୁବେଳେ ତାକୁ ସାକ୍ସୋଫୋନ୍ ବଜାଇବାକୁ ଫରମାଇଶ କରନ୍ତି। ନୂଆ ନୂଆ କଲେଜ ଆସିଥାଏ ରେଖା। କଲେଜ ପଛପଟେ ବସିଥିବା ବେଳେ ଦୂରରୁ ଶୁଭେ ଅସୀମର ଧୁନ୍। ସିଆଡ଼କୁ ଚାହେଁ, ଭାରି ମିଠା ଲାଗେ ସେ ଧୁନ୍। ପାଖାପାଖି ଯାଇ ଦେଖେ କଲେଜର ସିନିୟର କମର୍ସ ଷ୍ଟୁଡେଣ୍ଟ ଅସୀମ। ତାପରଠାରୁ କାନ ଟେରିଥାଏ ରେଖା, କେତେବେଳେ ଅସୀମର ଧୁନ୍ ତା କାନରେ ପଡ଼ିବ। ଧୀରେ ଧୀରେ ଅସୀମର ସାକ୍ସୋଫୋନ୍ ରେଖାକୁ ଅସୀମର ପାଖାପାଖି କରିଦିଏ। ସବୁବେଳେ କଲେଜରେ ଅସୀମକୁ ଦେଖେ, ହେଲେ ସାହସ ଜୁଟେ ନା କିଛି କହିବା ପାଇଁ। ମନ ଭାରି ବ୍ୟାକୁଳ ହୁଏ, କାଳେ ଆଉ କିଏ ତାକୁ ପ୍ରପୋଜ କରିଦେବ। ସେଦିନ କଲେଜ ସରିଲା ପରେ ଘରକୁ ଆସି ତା ଷ୍ଟଡି ରୁମ୍ରେ ବସି ଭାବୁଥିଲା ରେଖା, ଆଜି ଯାଇ କାହାକୁ ଆଖି ଉଠେଇ ଚାହିଁନଥିବା ଝିଅଟା କାହିଁକି ଅଟକି ଯାଉଛି ଅସୀମ ପାଖରେ? କାହିଁକି ସେ ସାକ୍ସୋଫୋନରେ ମିଠା ମୂର୍ଚ୍ଛନା ତାକୁ ଟାଣି ନେଉଛି ଅସୀମ ପାଖକୁ ବାରମ୍ବାର? କାହିଁକି ତା ଅଜାଣତରେ ତା ମନ ପ୍ରାଣ ସବୁକିଛି ସମର୍ପି ଦେଉଛି ଅସୀମକୁ, କିଛି ନ ବୁଝି ନ ବିଚାରି? ଅସୀମ ପାଇଁ ତା ଆଖିରେ ଅନେକ ସ୍ୱପ୍ନ, ଉଠରେ ମେଞ୍ଚାଏ ଅକୁହା କଥା, ଛାତିରେ ଛାତିଏ ପ୍ରୀତିଭରା ଦୀର୍ଘଶ୍ୱାସ। ନା, ଆଉ ଡେରି କରିବନି ସେ। କାଲି ସକାଳୁ ଯେମିତି ହଉ ତା ମନ କଥା ଅସୀମକୁ ସେ କହିଦେବ।
ପରଦିନ କଲେଜ କ୍ୟାମ୍ପସରେ ପଶୁ ପଶୁ ଦୂରରୁ ଶୁଭିଲା ସାକ୍ସଫୋନର ମିଠା ଧୁନ୍। କ୍ଲାସକୁ ଯାଉ ଯାଉ ଅଟକିଗଲା ରେଖା। ପାଦ ତାର ଆଉ ଆଗକୁ ବଢ଼ିଲାନି। କାନ ଡେରି ସେ ଧୁନ୍କୁ ଶୁଣୁଥିଲା ଆଉ ମନେ ମନେ ଭାବୁଥିଲା,
କାହିଁକି କାହିଁକି ଅସୀମ ମୋତେ ଏତେ ପାଗିଳି କରୁଛ? ମୁଁ ତ କେବେଠାରୁ ତମ ପାଇଁ ପାଗିଳି ହେଇ ସାରିଛି। ଏତେ ମିଠା ମୂର୍ଚ୍ଛନା କାହିଁକି ତୋଳୁଛ?
ଆଉ ସମ୍ଭାଳି ପାରିଲାନି, ସିଧା ଚାଲିଲା ଅସୀମ ପାଖକୁ।
ଥାଉ ଅସୀମ।
ଅସୀମ ନୀରବ ହୋଇଗଲା।
ଆଉ ବଜାଅ ନା।
ଚମକି ପଡ଼ିଲା ଅସୀମ। କ'ଣ ହେଲା? ତମର ଅସୁବିଧା କ'ଣ ହେଲା? ରେଖା କହିଲା,
ଅସୀମ, ତମର ଏ ଧୁନ୍ ମୋତେ ବ୍ୟତିବ୍ୟସ୍ତ କରୁଛି। ମୁଁ ଆନମନା ହେଇଯାଉଛି। ପ୍ଲିଜ୍।
ଅଟକିଗଲା ରେଖା। ଅସୀମ କହିଲା, ଅଟକିଗଲା କାହିଁକି? କୁହ କୁହ, କ'ଣ କହିବାକୁ ଚାହଁ?
ମୁଁ ତମକୁ ବହୁତ ଭଲ ପାଏ ଅସୀମ, ବହୁତ ଭଲ ପାଏ। କେବେଠାରୁ କହିବି ବୋଲି ଭାବି ଭାବି ଆଜି କହିଲି।
ସ୍ଥାଣୁ ହୋଇ ଠିଆ ହେଇଥାଏ ଅସୀମ। ଧାଇଁ ପଳାଉଥାଏ ରେଖା। ଅସୀମ ଡାକିଲା, ରୁହ ରେଖା। ଅଟକିଗଲା ରେଖା। ଅସୀମ ତା ପାଖରେ ପହଞ୍ଚିଗଲା ଆଉ କହିଲା, ତମେ ତ ତମ କଥା କହିଦେଲ, ମୋଠୁ ଶୁଣିବନି? ଆଶା ଆଉ ଆଶଙ୍କାର କଳା ମେଘଟା ଆକାଶ ଛାତିରେ ଘନୀଭୂତ ହୋଇ ଆସୁଥିଲା। ସତେ ଯେମିତି ଏଇନେ ବର୍ଷିଯିବ, ସତେ ଯେମିତି ରେଖାର ଶୁଷ୍କ ମନକୁ ଭିଜେଇ ଦେବ ବର୍ଷା ହେଇ। ଅସୀମ କହିଲା, ମୁଁ ବି ତମକୁ ଭଲ ପାଏ ରେଖା। ବାସ୍, କୋଉଠି ଲୁଚିଥିଲା ଫଗୁଣ କେଜାଣି। ଅବିର ନେଇ ବିଞ୍ଚି ଦେଲା ବଗିଚା ସାରା। ବହିଗଲା ମେଞ୍ଚାଏ ମଳୟ ଦୁହିଁଙ୍କ ମନକୁ ଛୁଇଁ ଛୁଇଁ। କଢ଼ ଥିବା ଫୁଲମାନେ ଫୁଟିଗଲେ ଆଉ ପ୍ରେମର ମହକରେ ମହକିଗଲା ଦୁହିଁଙ୍କ ମନ। ଦୁହିଁଙ୍କ ପ୍ରେମରେ ଅନେକ ଝଡ଼ ଝଞ୍ଝା ଆସିଛି। ଏ ପ୍ରେମ ବହୁତ ଲୁହ ଦେଇଛି କମ୍ ଖୁସି ବଦଳରେ। ପ୍ରେମ ପାଇଁ ଭାଇ ଭାଉଜଙ୍କଠାରୁ ଅନେକ ଗାଳି ଶୁଣିଛି। ୟା ଭିତରେ ଅସୀମ ଇଣ୍ଡିଆନ୍ ଆର୍ମିରେ ଚାକିରି ପାଇ ଘରକୁ ଛୁଟିରେ ଫେରିଛି। ଦୁହେଁ ଦୁହିଁଙ୍କୁ ଦେଖା କରିଛନ୍ତି। ରେଖା କାନ୍ଦି କାନ୍ଦି ଅସୀମ ଆଗରେ ସବୁ କଥା କହିଛି।
ଦେଖ ଅସୀମ, ଭାଇ ଭାଉଜ ମୋ ସହ ଭଲରେ କଥା ହେଉନାହାନ୍ତି। ଭାଉଜ ମୋତେ ଦେଖି ଦେଖି ଅନେକ କଥା କହୁଛନ୍ତି। ଏଥର ମୁଁ ତମ ସାଙ୍ଗରେ ପଳେଇ ଯିବି।
ଅସୀମ ତାକୁ ବୁଝାଏ, ନାଇଁ ରେଖା, ନିନ୍ଦା ହେବ, ସମସ୍ତେ ଖରାପ ଭାବିବେ, ତମେ ବ୍ୟସ୍ତ ହୁଅନା। ଆସନ୍ତା ଲଗ୍ନରେ କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ଆମେ ମନ୍ଦିରରେ ବାହା ହେଇଯିବା। ରେଖାର ଆଖି ଲୁହକୁ ପୋଛି ତାକୁ ବୁଝେଇ ଘରକୁ ପଠାଇ ଅସୀମ। ହଠାତ୍ ସୀମାନ୍ତରେ ଯୁଦ୍ଧର ଡାକରା, ଛୁଟି କ୍ୟାନସେଲ। ତେଣୁ ଅସୀମକୁ ଯିବାକୁ ହେବ ବର୍ଡରକୁ। ମୁହଁ ସଞ୍ଜରେ ଘରୁ ବାହାରିଲା ରାତିରେ ଟ୍ରେନ୍। ଘରଠୁ ଷ୍ଟେସନ 10 କିଲୋମିଟର। ଗଲାବେଳେ ଯେମିତି ହେଲେ ଦେଖା କରିଯିବ ତା ମନର ମାନସୀ, ତା ପ୍ରେମିକା ରେଖାକୁ। ଗୋଟିଏ ଗାଁରେ ତ ଘର। କେମିତି କେଜାଣି ଖବର ପାଇଗଲା ରେଖା। ଗାଁ ଶେଷରେ ଥିବା ମନ୍ଦିର ପାଖରେ ଆସି ଅପେକ୍ଷା କରିଥିଲା। ଅସୀମ ବ୍ୟାଗ୍ ପତ୍ର ଧରି ଆସି ପହଞ୍ଚିଲା। ସଞ୍ଜ ହେଇ ଆସିଲାଣି। ମନ୍ଦିର ପୂଜକ ପୂଜା ସାରି ଚାଲିଗଲେଣି। ପାଖରେ ଥିବା ଅଧାଗଢ଼ା ଛାତ ଘରେ ଦୁହେଁ ଥାଆନ୍ତି। ରେଖା କହିଲା,
ଅସୀମ, ସତରେ କ'ଣ ତମେ ଚାଲିଯିବ?
ଅସୀମ କହିଲା, ହଁ, କ'ଣ ଆଉ କରିବି? ସୀମାନ୍ତରେ ଯୁଦ୍ଧ ପାଇଁ ଭାରତୀୟ ସେନା ପ୍ରସ୍ତୁତି ହେଲେଣି। ତେଣୁ ଛୁଟି କ୍ୟାନସେଲ୍ କରି ମୋତେ ଯିବାକୁ ପଡ଼ିବ ନିଶ୍ଚିତ। କାନ୍ଦୁଥାଏ ରେଖା କଇଁ କଇଁ ହେଇ। ଛି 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 ଛି, ଶୁଭ ବେଳାରେ ଏମିତି କାନ୍ଦନ୍ତିନି ରେଖା। ଆରେ, ଏ ସମୟରେ ମୋତେ ହସି ହସି ବିଦାୟ ଦେବା କଥା। ରେଖା କହିଲା,
ସତରେ ତମେ ମୋତେ ପର କରିଦେବନି ତ? ମୋଠୁ ଦୂରେଇ ଯିବନି ତ?
ରେଖା, ତମର ତାହେଲେ ମୋ ଉପରେ ବିଶ୍ୱାସ ନାହିଁ? ଠିକ୍ ଅଛି। ପାଖ ମନ୍ଦିରରୁ ସିନ୍ଦୁର ଆଣି ରେଖାର ମଥାରେ ଲଗେଇଥିଲା ଅସୀମ। ଏବେ ହେଲା ତ? ଏଇ ମାଆଙ୍କୁ ସାକ୍ଷୀ ରଖି କହୁଛି, ତମେ କେବଳ ମୋର। ରେଖାର ଓଠରେ ଚେନାଇ ହସ ଖେଳିଗଲା। ଚାହିଁ ରହିଲା ଅସୀମକୁ। ହଠାତ୍ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଗଲା। ଛାତିରେ ଜାବୁଡ଼ି ଧରିଲା ରେଖାକୁ ଅସୀମ। ଡରିବାର କିଛି ନାହିଁ, ମୁଁ ତୁମ ପାଖରେ ଅଛି ରେଖା। ବୈଶାଖ ମାସର ଅଦିନିଆ ବର୍ଷା ତତଲା ମାଟିକୁ ଭିଜଉଥିଲା, ଶୋଷ ମେଣ୍ଟଉଥିଲା ଶୁଷ୍କ ମାଟିର। ଅଧାଗଢ଼ା ଭଙ୍ଗା ଘରେ ବର୍ଷାର ଛିଟାରେ ଓଦା ହେଉଥିଲା ଦିଟା ଦେହ କିଟକିଟି ଅନ୍ଧାର ଭିତରେ। କିଛି ଅସ୍ପଷ୍ଟ କଥା ଆଉ ବର୍ଷାର ଶବ୍ଦ ବିନା ଆଉ କିଛି ଶୁଭୁନଥିଲା। କିଛି ସମୟ ପରେ ବର୍ଷା ଛାଡ଼ିଗଲା, ଶୋଷ ମେଣ୍ଟିଗଲା ମାଟିର, ଆଉ ଶୋଷ ମେଣ୍ଟିଗଲା ଦିଟା ଦେହ ଆଉ ମନର। ଆଉ ସେଇ ବର୍ଷା ଛାଡ଼ି ଦେଇଗଲା ମାଟି ଦେହରେ କିଛିଟା ଛିଟା, କିଛି ସନ୍ତକ। ବର୍ଷା ଛାଡ଼ି ଯାଇଥିଲା, ଝଡ଼ ବି ଥମି ଯାଇଥିଲା, ନୀରବି ଯାଇଥିଲା ଅସୀମ। କାନ୍ଦି କାନ୍ଦି କହୁଥିଲେ ରେଖା,
ଏଇ ଆମ ସନ୍ତକ। ସେଦିନ ବର୍ଷା ରାତିରେ ସେଇ ବିନ୍ଦୁଏ ଛିଟାର ପ୍ରତୀକ ଆମ ପୁଅ ରୋହନ। ରେଡ଼ିଓ ଟିଭିରେ ତମ ମୃତ୍ୟୁର ଖବର ପାଇ ମୁଁ ମର୍ମାହତ ହେଇଗଲି। ତାପରେ 10 ବର୍ଷ ପର୍ଯ୍ୟନ୍ତ ତମକୁ ଅପେକ୍ଷା କଲି, ତମ ଫେରିବା ବାଟକୁ ଯାଇ ବାଧ୍ୟ ହେଲି ସିନ୍ଥିରୁ ସିନ୍ଦୁର ପୋଛି ଧଳା ଶାଢ଼ୀ ପିନ୍ଧିବା ପାଇଁ। ଏଇଥିପାଇଁ ଯେ ଆମ ରୋହନ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ବୋଲି। ଏବେ କୁହ, ମୁଁ ତମର ସେଇ ବିଶ୍ୱାସ କି ନାହିଁ? କୁହ, କୁହ।
ବୋକା ଭଳି ଚାହିଁଥାଏ ଅସୀମ ରେଖାକୁ। ଓଠରେ କିଛି କଥା ନଥାଏ। ଆଖିରୁ ଦୁଇ ବୁନ୍ଦା ଲୁହ ନିଗିଡ଼ି ପଡ଼ି ଓଠ ଛୁଇଁଗଲା ବେଳକୁ ପ୍ରକୃତିସ୍ଥ ହେଲା ଅସୀମ। ପୁଅ ରୋହନକୁ କୁଣ୍ଢେଇ ଧରି ଖୁବ୍ କାନ୍ଦିଲା।